ନମସ୍କାର ସାଙ୍ଗମାନେ, ଆଜି ବନେଇବା ମଟନ୍, ସେ ବି ପୁଣି ଚୁଲିରେ। ଚାଲନ୍ତୁ, ପୁରା ଦେଶୀ ଷ୍ଟାଇଲରେ ଆଜି ରେସିପିଟି ବନେଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ରୋଷେଇଟି ଷ୍ଟାର୍ଟ କରିବା। ପ୍ରଥମେ ମଟନ୍କୁ ଭଲସେ ଧୋଇ ନେବା। ଧୋଇ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ମିଶାଇ ଗୋଳେଇ ନେବା। ଭଲସେ ଗୋଳେଇ ନେଇଛି। ମ୍ୟାରିନେଟ୍ ପାଇଁ ଅଧଘଣ୍ଟା ରଖିଦେବା। ମସଲା ସଜାଡ଼ି ନେବା। ଅଦା, ରସୁଣ, କଞ୍ଚା ଲଙ୍କା ଆର ଗୋଟେ ପେଷ୍ଟ ବନେଇ ରଖିବା। ମୋର ଏଠି ଗରମ ହେଇଯାଇଛି ହାଣ୍ଡିଟି, ମୁଁ ତା ତେଲ ଦେଇଦେବି, ସୋରିଷ ତେଲ। ଆଳୁ ଭାଜି ନେବା। ଆଳୁ ଏଠି ହେଇଗଲାଣି, ମୁଁ ତ କାଢ଼ି ନେବି। ସେଇ ତେଲରେ ଗୋଟା ମସଲା ଦେଇଦେବା, ତେଜପତ୍ର, ଡାଲଚିନି, ଗୁଜୁରାତି। ତାପରେ ପିଆଜ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା ଆମ ପିଆଜଟା ଟିକେ ନରମ ହେଇଯିବ ଶୀଘ୍ର। ମୋ ପିଆଜଟା ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି, ମୁଁ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଦେବି। ତାପରେ ଅଦା ରସୁଣର ଯେଉଁ ପେଷ୍ଟଟା ରଖିଥିଲେ ତାକୁ ଦେଇଦେବା। ଭଲସେ ମସଲା ଟିକେ କଷି ନେବା। ହଳଦୀ ଦେବା, ଲଙ୍କାଗୁଣ୍ଡ ଟିକେ ଦେବା, ରାଗ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପାଣି ଛାଡ଼ିଲା ପର୍ଯ୍ୟନ୍ତ ମସଲାଟିକୁ କଷି ନେବା। ମସଲାଟି ମୋର ଏଠି କଷି ଆସିଲାଣି। ରଖିଥିବା ମଟନକୁ ଦେଇଦେବା। ମିଶାଇ ନେବା ମସଲା ସହିତ। ମିଟ୍ ମସଲା ଦେବା। ଏମିତି ଆମେ ଘୋଡ଼େଇ ଘୋଡ଼େଇ ମସଲାଟିକୁ ଭଲସେ ଆମେ କଷି ନେବା। ଦେଖନ୍ତୁ, ମୁଁ ଏଠି 45 ମିନିଟ୍ ହେବ ମସଲାଟି କଷିଲିଣି। ମୋ ମସଲାଟି କଷି ଆସିଲାଣି। ରଖିଥିବା ଆଳୁ ଦେଇଦେବା, ପାଣି ଦେଇଦେବା ସିଝିବା ପାଇଁ ମଟନଟି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ପାଣି ଦେବେ। ଦେଖନ୍ତୁ, ମୋ ମଟନଟି ଏଠି ହେଇଗଲାଣି। ରଖିଥିବା ଧନିଆ ପତ୍ର, ଗରମ ମସଲା ଦେଇକି କାଢ଼ି ନେବା।
ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।